ସଡକ ଦୁର୍ଘଟଣାରେ ବିଏସଏଫ୍ ଯବାନଙ୍କର ମୃତ୍ୟୁ। ଛୁଟିରେ ଆସିଥିଲେ, ମର୍ଣ୍ଣିଂୱାକ ବେଳେ ଘଟିଲା ଏହି ଅଘଟଣ। ଏଭଳି ଦୁଃଖଦ ଖବର ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନାଲଗୁଣ୍ଡା ପଞ୍ଚାୟତ ନାଲଗୁଣ୍ଡା ପଛପଡ଼ା ସାହିରୁ। ମୃତକ ହେଉଛନ୍ତି ଏହି ଗାଁର ବାଇଧର ବାରିକଙ୍କ ପୁଅ ଶିବାଜୀ ବାରିକ। ବୟସ ମାତ୍ର 27 ବର୍ଷ। ଗତ 2 ବର୍ଷ ତଳେ ବିଏସ୍ଏଫ୍ ଯବାନରେ ଯୋଗ ଦେଇ ଦେଶ ମାତୃକାର ସେବା କରୁଥିଲେ। କିଛିଦିନ ତଳେ ଘରକୁ ଆସିଥିଲେ। ବଡ଼ି ଭୋରୁ ମର୍ଣ୍ଣିଂୱାକରେ ରାଜ୍ୟ ରାଜପଥ ଭଦ୍ରକ ଚାନ୍ଦବାଲି ରାସ୍ତାର ଖେରଙ୍ଗ ଆସି ନାଲଗୁଣ୍ଡା ଫେରୁଥିବା ବେଳେ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ପକ୍ଷରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରାଯାଇ ଅଧିକ ତଦନ୍ତ ଚାଲୁ ରହିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ଶିବାଜୀ। ଶିବାଜୀଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ଗ୍ୟାସ୍ ପାଇପଲାଇନ୍ ବିଛାଯାଉଥିବା ଏବଂ ବିନା ସଂକେତରେ ପାଇପ୍ ପଡ଼ିଥିବା ନେଇ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଯେ ଆମ ଗାଁର ଶିବାଜୀ ବାରିକ, ପିତା ବାଇଧର ବାରିକ, ଯେତେବେଳେ ସେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ ଖେରଙ୍ଗ ଆଡ଼କୁ ଓ ଖେରଙ୍ଗ ପଟରୁ ଫେରୁଥିଲା ବେଳେ, ବାଁ ପଟ ରାସ୍ତାରେ ଫେରୁଥିଲା ବେଳେ ସେ ମର୍ଣ୍ଣିଂ ୱାର୍କ କରି କରି ହଠାତ୍ ଏକ ଦ୍ରୁତଗତିରେ ଧଳା କାର୍, ଯାହାର ନମ୍ବର OD 33 W 8321, ତାକୁ ପଛପଟରୁ ଖୁବ୍ ଜୋରରେ ପିଟିଦେଲା, ଯାହାକି ସେ ମର୍ମନ୍ତୁଦ ଅବସ୍ଥାରେ ଛଟପଟ ହେଉଥିଲା ବେଳେ ପଛପଟରୁ ଆଉ ଏକ ଗାଡ଼ି ଯୋଗେ ତାକୁ ଡାକ୍ତରଖାନାକୁ ନେବା ପାଇଁ ଚେଷ୍ଟା କରୁଥିଲା ବେଳେ ବାଟରେ ତା'ର ମରିଗଲା ବୋଲି ଘୋଷଣା ଜାଣିପାରି ତାକୁ ବାଟରୁ ତାକୁ ଜାଣିପାରିଲେ ଓ ମେଡ଼ିକାଲ ନେଇ ଦେଖିଲା ବେଳକୁ ମୃତ ଘୋଷଣା, ମେଡ଼ିକାଲ ଅଫିସର ତାକୁ ମୃତ ଘୋଷଣା କଲେ। ତେଣୁ ସେ ଗୋଟେ ପିଲା ଆମ ଗାଁରେ ମାତ୍ର 2 ବର୍ଷ ହେବ ଭାରତୀୟ ସୁରକ୍ଷା ବାହିନୀରେ ଚାକିରି କରିଥିଲା। ତା ପରିବାରରେ ସେ ଏକମାତ୍ର ରୋଜଗାରୀ ପୁଅ। ତା ବାପା, ବୃଦ୍ଧ ବାପା ମା ଓ ତା ଭାଇ ଭଉଣୀମାନଙ୍କର ବିକଳ କ୍ରନ୍ଦନ ଦେଖି ଧୈର୍ଯ୍ୟ ଧରି ହେଉନି, ଯାହାକି ହୃଦୟ ବିଦାରକ ଦୃଶ୍ୟ ଦେଖି ସହ୍ୟ କରି ହେଉନି। ତେଣୁ ଆମେ ଗ୍ରାମବାସୀଙ୍କ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ସରକାର ସେଇ ପରିବାର ପ୍ରତି କିଛି ସହାୟତା ରାଶି ଘୋଷଣା କରନ୍ତୁ ବା ତାଙ୍କ ପରିବାରକୁ ଥଇଥାନ କରିବା ପାଇଁ, ତାର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବାରୁ ତାଙ୍କ ବାପା ମାଆଙ୍କର ଥଇଥାନ ପାଇଁ, ଭାଇ ଭଉଣୀଙ୍କର ପାଠପଢ଼ା ଥଇଥାନ ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ ବା
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।